ଡିସିପ୍ଲିନ, ଡେମୋକ୍ରାଟିକ ପ୍ରାକ୍ଟିସ, ସେମିତି କିଛି ଘଟଣା ଘଟି ନଥିଲା। କେମିତି ସେ କହୁଛନ୍ତି ସେ ଛୁଆଇଲେ? ଗଣତନ୍ତ୍ରରେ ଏଇଟା ଗ୍ରହଣୀୟ କି? ଆପଣମାନଙ୍କୁ ମୁଁ ପଚାରିବାକୁ ଚାହେଁ, ଆମେ ଗୋଟେ ଭୋଟରକୁ ପ୍ରଲୋଭିତ କରିକି ତାକୁ ପ୍ରଭାବିତ କରିବା ପାଇଁ ଯାଇ ମହାପ୍ରସାଦ ଛୁଆଇବୁ, is it acceptable? ଏଇଟା ଗ୍ରହଣୀୟ? ଏଭଳି ଘଟଣା କିଛି ଘଟି ନାହିଁ। ମୁଁ ଆପଣଙ୍କୁ ପଚାରୁଛି, ସେମାନେ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ଯାଇ ପଚାରନ୍ତୁ, ନବୀନ ବାବୁଙ୍କୁ, ଯେ ଆମକୁ ଆପଣ କହିଥିଲେ, ଆପଣ ଜାଣିନାହାନ୍ତି ନବୀନ ଏବଂ ବିଜୁ ଫାଉଣ୍ଡେସନ ବିଷୟରେ ଯୋଉଟା ଦିଲ୍ଲୀରେ ନିର୍ମାଣ କରାଯାଇଛି, ଆପଣଙ୍କ ଘର କେମିତି ସେଠାରେ କାର୍ଯ୍ୟାଳୟ ଭାବେ ପ୍ରସ୍ତୁତ କରାଗଲା? ଆପଣ ପଚାରିବା ଦରକାର ସେଇ ବିଧାୟକମାନଙ୍କୁ ଯୋଉ 20 ଜଣ ସେଦିନ ସେ ଗୃହରେ ଉପସ୍ଥିତ ଥିଲେ। ଏ ପ୍ରଶ୍ନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳର ହଜାର ହଜାର ଶୁଭେଚ୍ଛୁ ସମର୍ଥକ ପଚାରୁଛନ୍ତି, କିନ୍ତୁ କିଛି ମୁଷ୍ଟିମୟ ବ୍ୟକ୍ତି ଏଠି ରହିଯାଉଛନ୍ତି ଯେଉଁମାନେ ଗୋଟେ କପୋଳ କଳ୍ପିତ ଢଙ୍ଗରେ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଏ ମିଥ୍ୟା ଅଭିଯୋଗ କରିକି ସେମାନେ ଭାବୁଛନ୍ତି ଗୋଟେ ଭ୍ରାନ୍ତ ଆଟମୋସ୍ଫିୟର ଭିତରେ ନବୀନ ବାବୁଙ୍କୁ ରଖିବେ। କିନ୍ତୁ ଏ କଥା ସାଧାରଣ ମେହନତି ଖଟିଖିଆ ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ଯେଉଁମାନେ ବିଜୁ ବାବୁଙ୍କୁ ନିଜ ହିରୋ ଆଇଡିଓଲୋଜି ଭାବେ ଗ୍ରହଣ କରିଛନ୍ତି, ସେମାନେ ଏ କଥାକୁ ଗ୍ରହଣ କରୁନାହାନ୍ତି। ସେମାନେ ଆମକୁ ସ୍ୱୀକୃତି ପ୍ରଦାନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ସମର୍ଥକ ଆସିଛନ୍ତି। ମୁଁ ଧନ୍ୟବାଦ ଦେଲି ପ୍ରଥମରୁ ଯୋଉ ଯୁବକ ସାଥୀମାନେ ପ୍ରାୟୋଜିତ ଭାବେ ଯେଉଁମାନେ ଆସିଥିଲେ, ତାଙ୍କୁ ପଣ୍ଡ କରିଛନ୍ତି। ବିଜୁ ବାବୁ ଯୋଉ ଦିଗ୍ଦର୍ଶନ ଦେଇଥିଲେ, ଆପଣ ଆତ୍ମବିଶ୍ୱାସକୁ ଆଗରେ ରଖନ୍ତୁ, ସ୍ଲେଭରିକୁ ନୁହେଁ। ସେଲ୍ଫ କନଫିଡେନ୍ସକୁ ଆଗରେ ରଖନ୍ତୁ, କରେଜକୁ ଆଗରେ ରଖନ୍ତୁ, ତୋଷାମଦକୁ ନୁହେଁ। ଏ ତୋଷାମଦିଆଙ୍କୁ ମୋର ଯୁବକ ସାଥୀମାନେ ଦୃଢ଼ ଜବାବ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯାହାର ଆତ୍ମସମ୍ମାନ ଥିବ, ଯାହାର ସ୍ୱାଭିମାନ ଥିବ ଏବଂ ଯିଏ ସତ କହିବା ପାଇଁ କେବେ ହେଲେ ଡରୁନଥିବ, ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ବାବୁଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁମାନେ ସଂକଳ୍ପିତ, ସେମାନେ ନିଶ୍ଚିତ ଭାବେ ଏ ତୋଷାମଦିଆଙ୍କ ବିରୁଦ୍ଧରେ ଓଡ଼ିଶାରେ ସ୍ୱର ଉତ୍ତୋଳନ କରିବେ। ଯୁବକ ସାଥୀମାନେ ଅପେକ୍ଷା କରି ରୁହନ୍ତୁ।